ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଡାଲମାକୁ। ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି। ଆଉ କଟକରେ ଥିଲି, ଲାଷ୍ଟ ମୋର ଭିଡ଼ିଓ ଅପଲୋଡ଼ ମୁଁ କରିଥିଲି। କଟକରୁ ବର୍ତ୍ତମାନ ମୁଁ ଆସି କଲିକତାରେ ପହଞ୍ଚି ଯାଇଛି। ଯେହେତୁ କଟକରୁ ମାନେ ବହୁତ ଦିନ ପରେ, ପ୍ରାୟ 5 ମାସ ଖଣ୍ଡେ ମୁଁ କଟକରେ ରହିଲି, ତାପରେ କଲିକତା ଆସିଲି। ଟିକେ ନିଜକୁ ସ୍ଥିର କରିବା ପାଇଁ ଟିକେ ଟାଇମ୍ ଲାଗିଲା। ଯଦିଓ ମାନେ ଏତେ ଦିନ ରହିଗଲି ତ ଆଉ ଆସିବା ପାଇଁ ଜମା ଇଚ୍ଛା ହିଁ ନଥିଲା। ଆଉ ବିଶେଷ କରି ମାଆଙ୍କୁ ଛାଡ଼ି, ମାଆଙ୍କ ହାତ ରନ୍ଧା ସବୁ ମୁଁ ବହୁତ ମିସ୍ କରୁଛି ବର୍ତ୍ତମାନ। ତେବେ କ'ଣ କରିବା, ସ୍କୁଲ ଖୋଲି ଯାଇଛି ପୁଅର। ବର୍ତ୍ତମାନ ସାରା ଦିନ ମୋତେ ବହୁତ ବୋର୍ ଲାଗେ, କାରଣ ମ୍ୟାକ୍ସିମମ୍ ଟାଇମ୍ ତ ମୁଁ ମୋ ପୁଅ ସାଙ୍ଗରେ ହିଁ ସ୍ପେଣ୍ଡ କରୁଥିଲି। ଆଉ ସେତେବେଳେ ହୁଏତ ଟିକେ ବିରକ୍ତ ଲାଗୁଥିଲା, ଚିଡ଼ଚିଡ଼ ହେଉଥିଲି, କିନ୍ତୁ ବର୍ତ୍ତମାନ ପୁଅ ଯେତେବେଳେ ସ୍କୁଲ ପଳାଉଛି, ମୋତେ ବହୁତ ବୋର୍ ଲାଗୁଛି। ଆଉ ରୋଷେଇ ବର୍ତ୍ତମାନ ଚାଲିଛି, କିଛି କିଛି ରୋଷେଇ ହେଇଗଲାଣି। ଗୋଟେ ମୋ ପୁଅ ଯେହେତୁ ଫେରୁଛି, ବହୁତ ଲେଟ୍ରେ ଫେରୁଛି, ସେ 4ଟା ଉପରେ ହେଇଯାଉଛି, ତା ପାଇଁ ଗୋଟେ ଟିକେ ଭଲ ରୋଷେଇ କରିକି ରଖିଲେ, ଟିକେ ଭଲ ମନ୍ଦ କରିକି ରଖିଲେ ପିଲାଟା ଖାଇବ। ଭଲରେ ଖାଇଲେ ମାନେ ପେଟ ଶାନ୍ତି ହେଲେ ସବୁ ଶାନ୍ତି। ତେଣୁକରି ସେଇଟା ମୋର ମାନେ ମେନ୍ ମୋର ଫଣ୍ଡା ଯେ ଆଗ ପେଟ ଶୀତଳ ହେବ, ତାପରେ ଯାଇକି ଯାହା ଆପଣମାନେ କରିପାରିବେ ସେଟା ତାହେଲେ ଆପଣ ଖୁସିରେ କରିବେ, ଶାନ୍ତିରେ କରିବେ, ଆଉ ମନ ବି ଲାଗିବ। ତେଣୁକରି ତା ପାଇଁ ଗୋଟେ ଅଣ୍ଡା ତରକାରୀ ଟିକେ ଭଲ କରି ମୁଁ ରୋଷେଇ କଲି। ଆଉ ରେଷ୍ଟ ଯାହା ରୋଷେଇ ହେବା କଥା ସେଗୁଡ଼ା ଚାଲିଛି, ହେଉଛି। ଆଉ ବର୍ତ୍ତମାନ ମୁଁ ବସିଛି, ମାନେ ଗାଧୁଆ ପାଧୁଆ ଶେଷ, ବସିଛି। ମୁଁ ଭାବିଲି ଯେ ବହୁତ ଦିନ ହେଇଗଲାଣି ମୁଁ ଭିଡ଼ିଓ ଅପଲୋଡ଼ କରିନି। ଆଉ ଯେଉଁମାନେ ରେଗୁଲାର ବ୍ଲଗ୍ କରନ୍ତି, ସେମାନେ ରେଗୁଲାର ବେସିସ୍ରେ ଭିଡ଼ିଓ ଅପଲୋଡ଼ କରିବା କଥା, କିନ୍ତୁ ମୋ ଦ୍ୱାରା ହେଇପାରୁନି। ହୁଏତ ମୁଁ ଠିକ୍ ଭାବରେ ଟାଇମ୍ ମ୍ୟାନେଜମେଣ୍ଟ କରିପାରୁନି, ସେଇଟା ମୋର ଫଲ୍ଟ। କିନ୍ତୁ ଆଶା କରିବି ଆପଣମାନେ ମୋତେ ସପୋର୍ଟ କରିବେ, ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ମୋତେ ସପୋର୍ଟ କରନ୍ତୁ, ମୋତେ ଏନକରେଜ୍ କରନ୍ତୁ, ମୋତେ ଭଲ ଭଲ ବ୍ଲଗ୍ କରିବା ପାଇଁ ଭଲ ଭଲ କଣ୍ଟେଣ୍ଟ କୁହନ୍ତୁ। ତାହେଲେ ମୋ ଭିତରେ ବି ସେଇ ଗୋଟେ ଏନକରେଜମେଣ୍ଟ ଆସିବ ଯେ ନା, ମୋତେ କରିବାକୁ ହିଁ ପଡ଼ିବ, ମୁଁ କରିବି, ଆପଣମାନଙ୍କ ପାଇଁ କରିବି। ଆଉ ମୋର ବି ଟାଇମ୍ ସ୍ପେଣ୍ଡ ହେଇପାରିବ, କାରଣ ବହୁତ ଟାଇମ୍ ହେଇଯାଉଛି। ସକାଳ 8:30ରେ ମୋ ପୁଅ ପଳାଏ ସ୍କୁଲ, ଫେରୁ ଫେରୁ 4ଟା ବାଜେ। ତ ଏତେ ଗୁଡ଼ିଏ ସମୟ କେମିତି ମୁଁ ସମୟ କାଟିବି? ମଝିରେ ମଝିରେ ବସି ପଢ଼ାପଢ଼ି କରେ, କାରଣ ମୋ ପୁଅକୁ ମୁଁ ଦେଇଛି ବଙ୍ଗଳା। ଯେହେତୁ ସିଏ କଲିକତାରେ ରହୁଛି, ତାର ଷ୍ଟେଟ୍ର ଭାଷାଟା ଶିଖିବା ନିହାତି ଦରକାର। ଆଟଲିଷ୍ଟ ଦୋକାନ ମାନଙ୍କରେ, ବାହାରକୁ ବାହାରିଲେ, ବିଭିନ୍ନ ବସ୍ରେ କୁହନ୍ତୁ ବା ଯେକୌଣସି ଜାଗାରେ ଆପଣ ଆଖି ବୁଲେଇଲେ ହିଁ ସବୁ ହୋର୍ଡ଼ିଂ ଫୋର୍ଡ଼ିଂ ସବୁ ଜାଗାରେ ବଙ୍ଗଳାରେ ଲେଖା ହୁଏ। ତେଣୁକରି ମୁଁ ବଙ୍ଗଳାଟା ଦେଇଛି। ଆଉ ମୁଁ ଯେହେତୁ ବଙ୍ଗଳା ପଢ଼ିପାରେନି ବା ଲେଖିପାରେନି, ବର୍ତ୍ତମାନ ଆଉ କହିବିନି ଯେ ମୁଁ ପଢ଼ିପାରେନି, ଲେଖିପାରେନି, କାରଣ ମୋ ପୁଅ ସାଙ୍ଗରେ ହିଁ ବସିକି ମୁଁ ଶିଖିଛି। ଯେଉଁ ଅନଲାଇନ୍ କ୍ଲାସ୍ ହେଉଥିଲା, ବଙ୍ଗଳା ଅକ୍ଷର ଗୁଡ଼ାକ ମୁଁ ସବୁ ଶିଖି ନେଇଛି। ବର୍ତ୍ତମାନ ମୁଁ ଅଳ୍ପ ଅଳ୍ପ କରି ପଢ଼ି ପାରୁଛି। ଦେଖନ୍ତୁ, ଇଚ୍ଛା ଥିଲେ ମଣିଷ ସବୁ କରିପାରେ। ଏଇଟା ମୁଁ ଜାଣିବାରେ, ମାନେ ମୁଁ ଜାଣିଛି ଯାହା, ଯେ ଆପଣଙ୍କ ଭିତରେ ଯଦି ସେଇ ଇଚ୍ଛା ଥିବ, ସେଇ ଆଗ୍ରହ ଥିବ, ଆଉ ମନ ଭିତରେ ଗୋଟେ ମନୋବଳ ଥିବ ଯେ ନା, ମୁଁ କରିପାରିବି। ଏବେ ମୋ ମନ ଭିତରେ ସେଇ ମନୋବଳଟା ଆସିଯାଇଛି ଯେ ନା, ମୁଁ ବଙ୍ଗଳା ପଢ଼େଇ ପାରିବି, ମୁଁ କାହିଁ ପଢ଼େଇ ପାରିବିନି? ବର୍ତ୍ତମାନ ମୁଁ ନିଜେ ପଢ଼ି ପାରୁଛି, ମୋ ପୁଅକୁ ପଢ଼ଉଛି। ତେଣୁକରି କିଛି କିଛି ସମୟରେ ବଙ୍ଗଳା ଯୁକ୍ତାକ୍ଷରଟା ଟିକେ କଷ୍ଟ। କିଛି କିଛି ସମୟରେ ମୁଁ ନିଜେ ବସିକିରି ପଢ଼ୁଛି, ଶିଖୁଛି, ନୂଆ ନୂଆ ଜିନିଷ ଶିଖୁଛି। ତାହେଲେ ଭବିଷ୍ୟତରେ ମୋର ବି କାମରେ ଆସିବ, ମୋ ପୁଅର ବି କାମରେ ଆସିବ। ଏମିତି ଭାବରେ ମାନେ ଏଇ ସବୁ କରିକି ମୁଁ ନିଜର ଟାଇମଟାକୁ ସ୍ପେଣ୍ଡ କରୁଛି। ଆଉ ଗୋଟେ କଥା ହେଉଛି, ବେଳେବେଳେ ମୁଣ୍ଡକୁ ଆସୁଛି ଯେ ନା, ଏତେ ସମୟ କିଛି ମୁଁ ଗୋଟେ କରିବି, ବାହାରକୁ ବାହାରିବି, ଚାକିରି ବାକିରି କରିବି, କିଛି ଗୋଟେ ପଇସା ଇନକମ୍ କରିବାର ବି ଇଚ୍ଛା ଅଛି ଯେ ନିଜ ପଇସାରେ ନିଜେ କିଛି କରିବାକୁ ଚାହୁଁଛି। ତେଣୁକରି ଏବେ ପର୍ଯ୍ୟନ୍ତ ସେମିତି କିଛି ଆଇଡ଼ିଆଜ ମୋ ମୁଣ୍ଡକୁ ଆସିନି। ଦେଖାଯାଉ କ'ଣ ହେଉଛି ଆଗକୁ। ତେବେ ମାଉସୀଙ୍କ ଝିଅ ବାହାଘର ପାଇଁ ସବୁ ପ୍ରସ୍ତୁତି ଚାଲିଛି ମୋର। ପୁଣି ମୁଁ ଯିବି ମେ ମାସରେ ମାଉସୀଙ୍କ ଝିଅ ବାହାଘରକୁ। ସେଥିପାଇଁ କିଛି କିଛି ପ୍ରସ୍ତୁତି ଚାଲିଛି, କିଣାକଟା ଚାଲିଛି। କିଛି କିଛି ଜିନିଷ ମୁଁ କିଣିଛି, ସେଗୁଡ଼ା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ଆପଣମାନେ ମୋ ସାଙ୍ଗରେ ଥାଆନ୍ତୁ, ମୋତେ ଏନକରେଜ୍ କରନ୍ତୁ। ଆଉ ଯେଉଁମାନେ ମୋତେ ମଝିରେ ଏନକରେଜ୍ କରିଥିଲେ ଯେ ତମେ ଭିଡ଼ିଓ କାହିଁ ବନ୍ଦ କରିଦେଲ, ତମେ କାହିଁ କରୁନ, ତମ ଭିଡ଼ିଓ ଦେଖିବାକୁ ବହୁତ ଭଲ ଲାଗୁଥିଲା। ମୋର ଗୋଟେ ସାଙ୍ଗ ବି ମୋତେ ବହୁତ କରି କହିଥିଲା, ତୁ ଭିଡ଼ିଓ କାହିଁ ବନ୍ଦ କରିଦେଲୁ, ତୁ ଭିଡ଼ିଓ କରୁନୁ କ'ଣ ପାଇଁ, ଆଉ ବହୁତ ଦିନ ହେଲାଣି ଆଉ ଭିଡ଼ିଓ କିଛି ଆସିନି। ତେଣୁକରି ମୁଁ ବର୍ତ୍ତମାନ ଚେଷ୍ଟା କରିବି ରେଗୁଲାର ବେସିସ୍ରେ ଭିଡ଼ିଓ କରିବା ପାଇଁ। ଯାହା କିଛି କରିବି ଆପଣମାନଙ୍କୁ ଦେଖେଇବି।
ମୁଖ୍ୟ କଥା ହେଉଛି, ଯେତେବେଳେ ପୁଅ ସାଙ୍ଗରେ ଥାଏ, ମୁଁ ପୁଅକୁ ହିଁ ପୁରାପୁରି ଫୋକସ୍ କରେ, ପୁଅ ସାଙ୍ଗରେ ହିଁ ଥାଏ, ପୁଅ ସାଙ୍ଗରେ କଥା ହୁଏ। ଆଉ ସେଇ ଟାଇମ୍ରେ ଭିଡ଼ିଓଟା କରିବାକୁ ମୁଁ ପସନ୍ଦ କରେନି। ମୁଁ ଚାହେଁ ଯେ ମ୍ୟାକ୍ସିମମ୍ ଟାଇମ୍ ମୋ ପୁଅ ସାଙ୍ଗରେ ହିଁ ମୁଁ ରହିବି, କଥା ହେବି। ବୁଲାବୁଲି କରିବାକୁ ଗଲାବେଳେ ବି ତା ସାଙ୍ଗରେ ଯେମିତି ମୋର ଆଉ ତାର କନେକ୍ସନଟା ବେଶୀ ଭଲ ହବ, ସେଇଟା ମୁଁ ସବୁବେଳେ ଚାହେଁ। ସେଥିପାଇଁ ମୋର ଫୋକସଟା ପୁରାପୁରି ମୋ ପୁଅ ଉପରେ ହିଁ ରୁହେ। ଆଉ ଦେହ ମୋର ବର୍ତ୍ତମାନ ଟିକେ ବେଟର ଅଛି ବୋଲି କହିବି, ତଥାପି କିଛି କିଛି ସମସ୍ୟା ତ ଲାଗିକି ହିଁ ରହିଛି। ମଝିରେ ମୁଁ ଫିଲ୍ କରୁଥିଲି ଯେ ମୋ ମୁହଁ, ମୋ ହାତ ଏଗୁଡ଼ା ସବୁ ଫୁଲି ଯାଉଛି। ତେଣୁକରି କିଛି କିଛି ଟେଷ୍ଟ ମୁଁ କରେଇବି ୟା ଭିତରେ, ଯେମିତିକି ହିମୋଗ୍ଲୋବିନ୍ଟା ମୋର ବହୁତ କମି ଯାଇଥିଲା। ତ କିଛି କିଛି ଟେଷ୍ଟ, ବ୍ଲଡ଼ ଟେଷ୍ଟ ସେଗୁଡ଼ା ମୁଁ କରେଇବି। ଆପଣମାନଙ୍କ ସାଙ୍ଗରେ ବି ମୁଁ ସେୟାର କରିବି କ'ଣ କ'ଣ ଅପଡେଟ୍ସ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ମୁଁ ଦେବି, କ'ଣ କ'ଣ ପ୍ରୋଗ୍ରେସ୍ ହେଉଛି ହେଲ୍ଥର, କ'ଣ କ'ଣ ପ୍ରୋଗ୍ରେସ୍ ହେଉଛି, କ'ଣ ଥିଲା, ବର୍ତ୍ତମାନ କ'ଣ ଅଛି। ବର୍ତ୍ତମାନ ଟିକେ ବେଟର୍ ଅଛି, କିନ୍ତୁ ୱିକ୍ ଲାଗୁଛି ସବୁବେଳେ। ଗୋଟେ ମନେ ହେଉଛି ଯେ ଶୋଇକି ରହିବି, ଖାଲି ହାଲିଆ ଲାଗୁଛି। ଟିକେ କ'ଣ କଲେ ମୋତେ ବହୁତ ହାଲିଆ ଲାଗୁଛି। ଏଇଟା ହେଉଛି ମାନେ ମୁଖ୍ୟ ସମସ୍ୟା ବର୍ତ୍ତମାନ। ତେବେ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ମୋତେ ଜଣେଇବେ। ଆଉ ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ମୋତେ ସପୋର୍ଟ କରନ୍ତୁ, କେମିତି ମୁଁ ଆଗକୁ ବଢ଼ିବି, କ'ଣ କ'ଣ ନୂଆ ନୂଆ କଣ୍ଟେଣ୍ଟ ନେଇ କାମ କରିପାରିବି, ସେଇଟା ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣେଇବେ। ଆଉ ବର୍ତ୍ତମାନ ଠାରୁ ମୁଁ ରେଗୁଲାର ବେସିସ୍ରେ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ହଁ, ଆଉ ଗୋଟେ କଥା ହେଉଛି ଯେ ମୋତେ କିଛି ମୋର ରିଲେଟିଭ୍ସ ଆଉ କିଛି ମୋର ସାଙ୍ଗ ମୋତେ କହିଛନ୍ତି, ମୋର ସବସ୍କ୍ରାଇବର ସେମାନେ କହିଛନ୍ତି ଯେ ତମେ ବଙ୍ଗଳାରେ କ'ଣ ପାଇଁ ଭିଡ଼ିଓ କରୁଛ, ମାନେ ସରି, ଓଡ଼ିଆରେ କ'ଣ ପାଇଁ ଭିଡ଼ିଓ କରୁଛ? ତମେ ତ ବେଙ୍ଗଲୀ, ତମେ ବଙ୍ଗଳାରେ କ'ଣ ପାଇଁ ଭିଡ଼ିଓ କରୁନାହଁ? ଦେଖନ୍ତୁ, ଏଇଠି ମୁଁ କହିବାକୁ ଚାହିଁବି ଯେ ଓଡ଼ିଆ ଭାଷା ପ୍ରତି ମୋର ଗୋଟେ ଦୁର୍ବଳତା ପ୍ରଥମରୁ ହିଁ ଅଛି। ଓଡ଼ିଆ ଭାଷାକୁ ମୁଁ ଭଲ ପାଏ, ଓଡ଼ିଆ ଭାଷାକୁ ମୁଁ ସମ୍ମାନ କରେ। ଏଇଟା ନୁହଁ ଯେ ମୁଁ ଅନ୍ୟ ଭାଷାମାନଙ୍କୁ, ମାନେ ଭାଷାକୁ ମୁଁ ସମ୍ମାନ କରୁନି ବା ମୋର ସେମିତି ଭଲ ପାଇବା ନାହିଁ। ମୁଁ ସେମିତି ହେଲେ ତ ବଙ୍ଗଳା ଶିଖନ୍ତିନି। ମୋ ପୁଅକୁ ମୁଁ ବଙ୍ଗଳା ଦେଇଛି କ'ଣ ପାଇଁ? ମୁଁ ବଙ୍ଗଳା ବି ଶିଖିଲି ମୋ ପୁଅ ସାଙ୍ଗରେ। ମୁଁ ସେ ବର୍ତ୍ତମାନ ବି ଶିଖୁଛି, ଶିଖିବା ପର୍ଯ୍ୟାୟ ମୋର ଜାରି ଅଛି। ତେଣୁକରି କିନ୍ତୁ ଓଡ଼ିଆ ଭାଷା ପ୍ରତି ମୋର ଗୋଟେ ଅଲଗା ପ୍ରକାର ଦୁର୍ବଳତା। ମୁଁ ଓଡ଼ିଆ ଲୋକ ଦେଖିଲେ ବହୁତ ଖୁସି ହୁଏ। ଯେତେବେଳେ ମାନେ ଏଠି ଯେତେବେଳେ ପ୍ରଥମେ କଲିକତା ଆସିଲି ବାହା ହେଇକି, ବିଭିନ୍ନ ମଲ୍ ଯେତେବେଳେ ବୁଲିବାକୁ ଯାଏ, ଧର କେହି ଓଡ଼ିଆରେ କଥା ହେଉଛନ୍ତି, ପ୍ରଥମେ କାହିଁକି ଏବେ ବି ଓଡ଼ିଆରେ କିଏ କଥା ହେଲେ ମୋର ଖାଲି ଇଚ୍ଛା ହୁଏ ଯାଇକି ଟିକେ କଥା ହେଇଯାଆନ୍ତି କି, ଟିକେ ଆମ ଓଡ଼ିଆ ଲୋକମାନଙ୍କ ସାଙ୍ଗରେ ଟିକେ ମିଶନ୍ତି କି। ତେଣୁକରି ଓଡ଼ିଆ ଭାଷା ପ୍ରତି ମୋର ଗୋଟେ ଅଲଗା ପ୍ରକାର ଦୁର୍ବଳତା। ମୁଁ ସେଥିପାଇଁ ମୋର ପଢ଼ା ବି ଓଡ଼ିଆରେ ହିଁ କରିଛି। ମୋର SB women's କଲେଜରେ ମୁଁ ଓଡ଼ିଆ ଅନର୍ସ ନେଇଥିଲି। ସେତେବେଳେ ମୋତେ ସମସ୍ତେ ମନା କରିଥିଲେ ଯେ ଓଡ଼ିଆ କାହିଁ ନ ନେବ, ଓଡ଼ିଆରେ ବେଶୀ ମାର୍କ ଉଠେନି, ମାର୍କ ବହୁତ କମ୍, ଲିଟରେଚର ସବଜେକ୍ଟ ବହୁତ ମାର୍କ କମ୍ ଉଠେ। କିନ୍ତୁ ମୁଁ ସେଥିପ୍ରତି ଜମା ଖାତିର କରିନଥିଲି। ମୁଁ କହିଲି ନାଇଁ, ମୋତେ ଓଡ଼ିଆ ନେଇକି ହିଁ ପଢ଼ିବାର ଅଛି। ମୁଁ ଓଡ଼ିଆରେ PG କଲି, ଓଡ଼ିଆରେ MPhil କଲି, ଓଡ଼ିଆରେ PhD କଲି। ଆଉ ଭାଷା, ଗୋଟେ ନୂଆ ଭାଷା ଶିଖିବା, ଓଡ଼ିଆ ଯଦିଓ ମୋ ପାଇଁ ନୂଆ ନୁହଁ, କାରଣ ମୋର ଜନ୍ମ କଟକରେ, ଆମେ ସେଠି ପାଠ ପଢ଼ିଛୁ, ଆମେ ସେଠି ବଡ଼ ହେଇଛୁ, ସବୁ କିଛି ହେଇଛି ମାନେ ଓଡ଼ିଆ ଭାଷା ଶୁଣିକି। ତେଣୁକରି ଓଡ଼ିଆ ଭାଷା ମୋ ପାଇଁ ନୂଆ ନୁହଁ। ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ମୈଥିଳୀ ଭାଷା ଶିଖିଲି, ଯେଉଁଟା ଆପଣଙ୍କର Indian Institute of Language Centre, ସେଟା ଭୁବନେଶ୍ୱରରେ ଅଛି। ସେଟାର ମେଇନ୍ ବ୍ରାଞ୍ଚ ହେଉଛି ମୈସୁର। ତେଣୁକରି ମୁଁ ମୈଥିଳୀ ଭାଷା ବି ଜାଣିଛି। ଗୋଟେ ନୂଆ ଭାଷା ଶିଖିବାରେ କିଛି ମାନେ ଆପତ୍ତି ମୋର ନାହିଁ। ମୋର ଫରେନ୍ ଲାଙ୍ଗୁଏଜ ଶିଖିବାକୁ ବି ବହୁତ ଇଚ୍ଛା ଅଛି। ତେଣୁକରି ଓଡ଼ିଆ ଭାଷା ପ୍ରତି ଯେହେତୁ ଗୋଟେ ଅଲଗା ପ୍ରକାର ଦୁର୍ବଳତା, ମୋ ଭିଡ଼ିଓଟା ମୁଁ ଓଡ଼ିଆ ଭାଷାରେ ହିଁ ମୁଁ କରୁଛି, ଆଗକୁ ବି କଣ୍ଟିନ୍ୟୁ କରିବି। ଅନେକେ ମୋତେ କହିଛନ୍ତି ଯେ ତମେ ବ୍ଲଗ୍ଟା ବି ଓଡ଼ିଆ ଭାଷାରେ ଯେଉଁ କଲ, ବେଶୀ ୱାଇଡ୍ ରେଞ୍ଜ ଅଫ୍ ପିପୁଲ୍ ପାଖରେ ତମେ ପହଞ୍ଚି ପାରିବନି। ହିନ୍ଦୀ ଭାଷାରେ ହୁଏତ ହିନ୍ଦୀ ଭାଷାରେ କରିଥିଲେ ବହୁତ ଲୋକ ତମକୁ ଦେଖନ୍ତେ, ବହୁତ ଲୋକ ତମ କଥା ଶୁଣନ୍ତେ। ଠିକ୍ ଅଛି, ହିନ୍ଦୀ ଭାଷାରେ ବି ମୁଁ କରିବାର ଯୋଜନା ରଖିଛି। ସେଟା କେତେ ଦୂର ମାନେ ମୁଁ ସଫଳ ହେବି ମୁଁ ଜାଣିନି। ସେଟା ଭବିଷ୍ୟତରେ ହୁଏତ ମୁଁ ହିନ୍ଦୀ ଭାଷାରେ ବି ଗୋଟେ ଚ୍ୟାନେଲ କରିପାରେ। କିନ୍ତୁ ଯେଉଁ ଚ୍ୟାନେଲଟା ମୁଁ ବର୍ତ୍ତମାନ କ୍ରିଏଟ୍ କରିଛି ଓଡ଼ିଆ ଭାଷାରେ, ସେଇ ଓଡ଼ିଆ ଭାଷାର ଚ୍ୟାନେଲଟା ମୋର ଚାଲିବ। ଅଳ୍ପ ବହୁତେ ମୁଁ ବ୍ଲଗ୍ ଦିଏ ନା କାହିଁକି, କିନ୍ତୁ ଓଡ଼ିଆ ଭାଷାର ଯେଉଁ ବ୍ଲଗିଂଟା ମୁଁ ବନ୍ଦ କରିବିନି। କାରଣ ଭାଷାକୁ ନେଇକି ଗୋଟେ ଜିନିଷଟା ବନ୍ଦ କରିଦେବି, ଭାଷା ପ୍ରତି ମୋର ସମ୍ମାନ ନଥିଲେ ଏଇଟା ହୁଏତ ମୁଁ କରିବି, କିନ୍ତୁ ଭାଷାକୁ ଯେହେତୁ ମୁଁ ବହୁତ ଭଲ ପାଏ, ଓଡ଼ିଆ ଭାଷାକୁ, ଓଡ଼ିଆ ଭାଷା ପ୍ରତି ମୋର ଗୋଟେ ଅଲଗା ପ୍ରକାର ଦୁର୍ବଳତା, ଅଲଗା ପ୍ରକାର ସମ୍ମାନ କରେ, ତେଣୁକରି ଓଡ଼ିଆ ଭାଷାରେ ବ୍ଲଗ୍ ମୋର କଣ୍ଟିନ୍ୟୁ ମୁଁ କରିବି। ଆପଣମାନେ ବି ମୋତେ ସପୋର୍ଟ କରନ୍ତୁ, ମୋ ସାଙ୍ଗରେ ରୁହନ୍ତୁ, ମୋତେ ଏନକରେଜ୍ କରନ୍ତୁ, କେମିତି ଆହୁରି ଭଲ ଭାବରେ ମୁଁ ବ୍ଲଗ୍ କରିପାରିବି, ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର। ବହୁତ ପରିମାଣରେ ସବସ୍କ୍ରାଇବ୍ କରନ୍ତୁ, ଆହୁରି ନୂଆ ନୂଆ ଆଇଡ଼ିଆଜ୍ ମୋତେ ଦିଅନ୍ତୁ, କେମିତି ମୋ ବ୍ଲଗ୍ ଆହୁରି ଭଲ ହେଇପାରିବ। ତାହେଲେ ଆଜି ପାଇଁ ଏତିକି। ଗୋଟେ ଛୋଟିଆ ବ୍ଲଗ୍, ମାନେ ଗୋଟେ ଛୋଟ କଥାବାର୍ତ୍ତାରୁ ମୁଁ ଷ୍ଟାର୍ଟ କଲି, ଯେହେତୁ ବହୁତ ଦିନ ପରେ ମୁଁ ପୁଣି ବ୍ଲଗିଂ କରୁଛି, କ୍ୟାମେରାଟା ହାତରେ ଧରିଲି, ତେଣୁକରି ଆଜି ଏତିକିରେ ମୁଁ ରଖିବି। ପୁଣି ଆପଣମାନଙ୍କର ସାଙ୍ଗରେ ଦେଖାହବ ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ଏତିକି, ନମସ୍କାର।